ଦେଖନ୍ତୁ, ଏ ଯେଉଁ ଗୋଟେ ପାଣ୍ଡେମିକ୍ ସିଚୁଏସନରେ କୌଣସି କଥାକୁ ସମାଲୋଚନା କରାଯିବ ନାହିଁ ବୋଲି ଗୋଟେ ନିଷ୍ପତ୍ତି ଦଳ ତରଫରୁ ବି ଆମେ ନେଇଥିଲୁ। କିନ୍ତୁ ଆଜି ଯେଉଁଭଳି ଭାବରେ ଏକ ପ୍ରାକୃତିକ ବିତ୍ପାତ ସମୟରେ ଯେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ଏକଦମ ଚରମ ସୀମାକୁ ଯାଇଛି, ଶେଷ ସୀମାକୁ ଯାଇଛି, ଯେଉଁ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏଥିରେ ସ୍ପଷ୍ଟ କଥା ହେଉଛି ଯେଉଁମାନେ ଏଭଳି ଏକ ବିପତ୍ତି ସମୟରେ ରାଜକୋଷର ଅର୍ଥକୁ ଲୁଟ୍ କରନ୍ତି, ସେ ଏକ ମହାପାପର ଅଂଶୀଦାର ବୋଲି ସେ କଥା ପ୍ରମାଣିତ ହୁଏ। ଆଜି ମୋ କହିବା କଥା ହେଲା, କେନ୍ଦ୍ର ସରକାରଙ୍କର ଅନୁମତି ଥିଲା ଏକ ନିର୍ଦ୍ଦିଷ୍ଟ ରେଟ୍ ପାଇଁ। କେନ୍ଦ୍ର ସରକାର ଅନୁମତି ଦେଇଥିଲେ, ଏକ ନିର୍ଦ୍ଦିଷ୍ଟ ରେଟ୍ର ସିଲିଂ ଫିକ୍ସ କରିଥିଲେ, ତାରି ଭିତରେ ପିପିଇ କିଟ୍, ତାରି ଭିତରେ ମାସ୍କ ଗୁଡ଼ିକ ପରଚେଜ କରାଯାଉ ବୋଲି। ତାକୁ ରାଜ୍ୟ ସରକାର ସେ ଯେଉଁ ନିର୍ଦ୍ଦେଶନାମାକୁ କେନ୍ଦ୍ର ସରକାରଙ୍କର ତାକୁ ଅଣଦେଖା କରିକି ମନ୍ତ୍ରୀସ୍ତରୀୟ କମିଟିର ଆଳ ଦେଖେଇକି ଯେଉଁଭଳି ଭାବରେ ଅଧିକ ରେଟ୍ରେ ପିପିଇ କିଟ୍ କୁହନ୍ତୁ, ମାସ୍କ କୁହନ୍ତୁ, ଯେଉଁ କଥା ସବୁ କିଣିବା ଆରମ୍ଭ କଲେ, ଇଏ ବାସ୍ତବରେ ଏକ ସିଧାସଳଖ ଭ୍ରଷ୍ଟାଚାର ଏବଂ କୋଟି କୋଟି ଟଙ୍କାର ହେରଫେରକୁ ସିଧାସଳଖ ଭାବରେ ଦର୍ଶାଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୁଡ଼ିଏ ଟ୍ରକ୍ ଆସିକି ଏଠିକି ଓଡ଼ିଶାରେ ରହିଲା, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନିଜେ କହିଲେ ଯେ ଆମ ପାଖରେ ଏତେ ଷ୍ଟକ୍ ଅଛି ପିପିଇ କିଟ୍ ଆଉ ମାସ୍କ ଯେ ଆମେ ଅଲଗା ରାଜ୍ୟକୁ ଦବା ସ୍ଥିତିରେ ଅଛୁ, ତେଣୁକରି ଅଲଗା ରାଜ୍ୟ ୟାକୁ ନେଇଯାଆନ୍ତୁ, ଆମର ଆଉ ଦରକାର ନାହିଁ ବୋଲି। ଆଚ୍ଛା, ଯଦି ସେ କଥା ହେଇଥିଲା, ଆଉ ଗୋଟିଏ ଟେଣ୍ଡର ପୁଣି ଆଜି ଯେଉଁ ଟେଣ୍ଡରଟିର ଆଜି ବିଡ୍ ଗୁଡ଼ିକ ପଡ଼ିବାକୁ ଯାଉଛି ଷ୍ଟେଟ୍ ମେଡିକାଲ କର୍ପୋରେସନର ଅଫିସରେ, ସେଗୁଡ଼ିକ କ'ଣ ପାଇଁ ହେଇଥିଲା? ତେଣୁକରି ମୋ କହିବା କଥା, ଏଠି ହେମନ୍ତ ଶର୍ମାଙ୍କଠୁ ଆରମ୍ଭ କରିକି ଯୋଉ ଯୋଉମାନେ ଏଥିରେ ସମ୍ପୃକ୍ତ, ସରକାରର ବହୁ ବଡ଼ ପଣ୍ଡା ଏଥିରେ ସମ୍ପୃକ୍ତ ଅଛନ୍ତି, ଏକଥାର ସ୍ପଷ୍ଟ ଚିତ୍ର ଏଥିରେ ଜଣାପଡ଼ୁଛି। ଆଜି ବି ଯେଉଁଭଳି ଭାବରେ ଆକୁ ରାଜ୍ୟ ସରକାର ହେମନ୍ତ ଶର୍ମାଙ୍କୁ ସେଠୁ ଅପସାରଣ କଲେ, କ'ଣ ପାଇଁ ଅପସାରଣ କଲେ ସେ ବି ବାବଦରେ ଗୋଟେ କ୍ଲିଅର ପିକ୍ଚର ବି ରାଜ୍ୟବାସୀଙ୍କ ଆଗରେ ଦବାର ସମ୍ଭାବନା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ମୋ କହିବା କଥା ହେଲା, ଜଣେ ଅଧିକାରୀଙ୍କୁ ତମେ ଯେତେବେଳେ ଅପସାରଣ କଲ ଏବଂ ଦୁର୍ନୀତିର ଅଭିଯୋଗ ଆସିଲା ପରେ, ଭ୍ରଷ୍ଟାଚାରର ଅଭିଯୋଗ ଆସିଲା ପରେ ଅପସାରଣ କଲ, ତାଙ୍କୁ ଅପସାରଣ କରିବା ପଛରେ କାରଣ କ'ଣ, ସେ କାରଣ ବି ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି, ପଇସା ରାଜ୍ୟବାସୀଙ୍କର। ଦ୍ୱିତୀୟ କଥା ହେଉଛି, କୋଭିଡ ଅପରେସନରେ ଯେଉଁ 9 ଜଣ ଅଫିସର ତମେ ନିଯୁକ୍ତି କରିଥିଲ, ସେଇଟା କ'ଣ ଆଖି ମାନେ ଯୋଉ ଚାହିଁ ଜଳକା ଖେଳ ଖେଳୁଥିଲ କି ଓଡ଼ିଶାବାସୀଙ୍କ ସହିତ? ତାଙ୍କୁ ହଠାତ୍ କରି ଅପସାରଣ କଲ, କ'ଣ ପାଇଁ ଅପସାରଣ କଲ, ତାର ଉତ୍ତର ବି ତମକୁ ଦେବାକୁ ପଡ଼ିବ। ମୋ କହିବା କଥା ହେଲା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି କୋଭିଡର ନିୟନ୍ତ୍ରଣ ପ୍ରକ୍ରିୟାକୁ ମନମୁଖୀ ଭାବରେ କରୁଛନ୍ତି, ମନମୁଖୀ ଶାସନର ଗୋଟେ ନିଦର୍ଶନ ଦେଖାଉଛନ୍ତି, ଇଏ ପ୍ରକ୍ରିୟା ତ ଥରେ ବନ୍ଦ ହେବା ଦରକାର ଅଛି। ଏଠି ଭ୍ରଷ୍ଟାଚାର ପରେ ଭ୍ରଷ୍ଟାଚାର ଚାଲିଛି ଏବଂ କୋଭିଡ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା 1% ବି ନାହିଁ, ଯେଉଁଥିପାଇଁ ଆଜି ବିଭିନ୍ନ ଦାୟିତ୍ୱରେ ଥିଲେ ଯେଉଁମାନେ କୋଭିଡ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ, 9 ଜଣ ଲୋକଙ୍କୁ ଏକା ସାଙ୍ଗରେ ଗୋଟିଏ ଦିନରେ ଏକା ସାଙ୍ଗରେ ଅପସାରଣ କଲେ, ତାଙ୍କ ବିଭାଗକୁ ଫେରାଇ ଦେଲେ। ମୋ କହିବା କଥା ହେଲା, ରାଜ୍ୟ ସରକାର ସିଧାସଳଖ ଭାବରେ ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପିପିଇ କିଟ୍ କିଣା ଏବଂ ମାସ୍କ କିଣାରେ କରିଛନ୍ତି, ତାର ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସେ ତଦନ୍ତ ହଉ, ଦୋଷୀର ଚେର, ଦୋଷର ଚେର କେତେ ବାଟ ଲମ୍ବିଛି, ସେ ଚେର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଏଁ ନା କୋଉ ଯାଏଁ ଲମ୍ବିଛି, ସେ ଚେରର ଥରେ ପୁରାପୁରି ଭାବରେ ଆବିଷ୍କାର ହେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ସେଥିପାଇଁ ତୁରନ୍ତ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଇଏ ଏକ ନିରପେକ୍ଷ ତଦନ୍ତ ପ୍ରକ୍ରିୟା ଭିତରକୁ ଯାଉ ଏବଂ ନିରପେକ୍ଷ ତଦନ୍ତ ହେଇକି ତାର ନିଷ୍ପତ୍ତି ଘୋଷଣା ହଉ ଯେ କିଏ ସେ ଦୋଷୀ। ଏଥିରେ କେବଳ ଯିଏ ପରଚେଜ କମିଟିର ମୁଖ୍ୟ ଥିଲେ ସିଏ ଦୋଷୀ ନା ସେ ଚେର କେତେ ବାଟ ଲମ୍ବିଛି, ସେ ଚେରର ଥରେ ଚେହେରା ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଏବଂ ମୁଁ ଭାବୁଛି ଯଦି ନିଜର ସାଧୁତା ଓ ସଚ୍ଚରିତ୍ରତା ପ୍ରମାଣ କରିବାର ଅଛି ସରକାରଙ୍କର, ସରକାର ଏ ବାବଦରେ ତୁରନ୍ତ ଏକ ନିଷ୍ପତ୍ତି ଘୋଷଣା କରିବେ।